ବିଞ୍ଝାରପୁରରେ ସକ୍ରିୟ ଲୁଟେରା, ନିଷ୍କ୍ରିୟ ପୋଲିସ। ବାରମ୍ବାର ଲୁଟ୍ ଓ ସଶସ୍ତ୍ର ଡକାୟତ ପରେ ଏବେ ଧୂଳି ଚାଟୁଛି ଆଇନ ବ୍ୟବସ୍ଥା। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଏବେ ଆତଙ୍କିତ। ବିଞ୍ଝାରପୁର ପୋଲିସର ନାକ ତଳେ ଅପରାଧୀ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲେ ମଧ୍ୟ ଖାମଖିଆଲି ମନୋଭାବ ଆପଣାଇଛି ପ୍ରଶାସନ। ଘଣ୍ଟିଆଳି ଧୋସରା ପୋଲ ନିକଟରେ ସୁନା ବ୍ୟବସାୟୀ ଶରତ ସାହୁ ଓ ତାଙ୍କ ପୁଅଙ୍କୁ ଫାଙ୍କା ଗୁଳି ଚଳାଇ ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟିନେଲେ ଦୁର୍ବୃତ୍ତ। ଆଶ୍ଚର୍ଯ୍ୟକର କଥା ହେଉଛି, ପୂର୍ବରୁ ସମାନ ସ୍ଥାନରେ ଅନୁରୂପ ଲୁଟ୍ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର କୌଣସି କଡ଼ା ପଦକ୍ଷେପ କାହିଁକି ହୋଇନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସର ଏହି ବେପରୁଆ ନୀତି ଯୋଗୁଁ ଆଜି ଅପରାଧୀଙ୍କ ପାଇଁ ଏହି ଅଞ୍ଚଳ ସେଫ୍ ଜୋନ୍ ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାଧାରଣ ସମୟ ଭଳି ଏଥର ମଧ୍ୟ ଘଟଣା ଘଟିବା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। ଦୁଇଟି ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଦଳ ଏବଂ ସିସିଟିଭି ଫୁଟେଜକୁ ଆଧାର କରି ବିହାରୀ ଗ୍ୟାଙ୍ଗ ଉପରେ ସନ୍ଦେହ କରାଯାଉଥିବା ପୋଲିସ ସୂଚନା ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ମାମଲା ଭଳି ଏହା ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିବ ନା ସତରେ ଧରାପଡ଼ିବେ ଲୁଟେରା? ଯାଜପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଡେସ୍କ ଓଡ଼ିଆ।